ଅନୁତାପ ଗିନି ପରେ ଦାଉଦ କୁଡ଼ା ସାକା କେସରା ଶିଖି ମାସ ଏୟାସ୍ତାନ କିଛି ନାହିଁ, କିନ୍ତୁ ଇତେ ଯେତେବେଳେ ବତ୍ସେବା ଅନୁତାପ ଗୀତେ, ଦାଉଦ ମଧ୍ୟ ଏଡ଼ିତେଞ୍ଜୁ, ବତ୍ସେବା ମଧ୍ୟ ଏଡ଼ିତେ, ପେନୁ ବାସ୍ତା ପ୍ରାର୍ଥନା ଗିନି ପରେ ଗର୍ଭାଶୟ ଶୁଚି। ତାପରେ ମିଡା ଗାରିଆତାନି ୟାନି ସଲମନ ଯାକି ଯିଦୀଦୀୟ ମିଦାନା ବାଟିତେ ପ୍ରଭୁଙ୍କର ପ୍ରିୟ ଦାସ କିଲାଇତାନି ଏୟାନ ବଂଶଟା ଏତେ। କାହିଁକି ଦାଉଦ ଅନୁତାପ ଗିବା ଦ୍ୱାରା ଇଆ ଯାଇକି ମଣ୍ଡଳୀତାନି ମଧ୍ୟ ଅନେକ ଲୋକତାର ମାନେରୁ ଏହାର ଅନୁତାପ ଗିଆଲି ନା ପରିଷ୍କାର ଆବା ମୁଏରୁ। ଯଦି ମନେକର ଆପଣମାନେ ପରିଷ୍କାର ହେବେ ନାହିଁ, ସଦାପ୍ରଭୁ ଦୁଃଖ ଦେବେ। ଦୁଃଖ ଦେଲା ପରେ ଯଦି ପରିଷ୍କାର ହେବେ ନାହିଁ, ଆପଣଙ୍କ ପରିବାରରେ ମୃତ୍ୟୁକୁ ମଧ୍ୟ ସୁଯୋଗ। ସେଥିପାଇଁ ଦାଉଦ ଯେପରି ପରିଷ୍କାର ହେଲେ, ପାପରୁ ଆପଣା ପାପକୁ ଜାଣି ଫେରିଲେ, ସେହିପରି ଆପଣମାନେ ମଧ୍ୟ ସେଇ ପାପରୁ ଫେରନ୍ତୁ।
ପ୍ରଭୁ ଇଆ ପରିଷ୍କାର ନିଜ ମଧ୍ୟ ମିଙ୍ଗେ ମଧ୍ୟ ନାଙ୍ଗେ ମଧ୍ୟ ପରିଷ୍କାର ଯଦି ବି ଆଜୁ ପେନୁ ତାରା ଅବାଧ୍ୟ ଜନ ପ୍ରଜାମାନେ ମିଙ୍ଗେ ମଧ୍ୟ ପରିଷ୍କାର। ଅଟେ ରୋହାନ ବିଷୟରେ ଆନୁ ବେସ୍ତାରି ସମୟ ଆମେ ଆଦୁ ବେସ୍ତାରି ଗୋଟେ ରୋହାନ ବିଷୟ ଆମେ ପରିଷ୍କାର ମାନେ ପେନ ଭିତରେ ବେସ୍ତାରି ଏହା ଯାଇ ମାନେ ଯୋଉ ଦାଉଦ ଏହା ବାବା ଋଷି ଦାଉଦ ରାଜା ବ୍ୟକ୍ତି ମାନସୁ ଦାଉଦ ରାଜେନ୍ଦୁ ଏହା ଏନା ଏମସେ ଯୋଉ ତାଙ୍କର ସିଣ୍ଡା ଟିକା ଆମେ କୁନି ସିନା ମାନେ ଏ ଦାଉଦରି ପେନୁ ଇସି ପ୍ରକାର ପରିଷ୍କାର ବିତେଜୁ ସୁନା ଦେଲି ରୂପା ଦେଲି ଏ ବିଷୟ ମଧ୍ୟ କିଛି ନ ତାପରେ ଆସି ଏହା ଯିବାକୁ ଏହା ଉତ୍ତମ ରାଜା ଭାବରେ ପେନୁ ଅଭିଷିକ୍ତ ଗିଆ ମାତେଜୁ ଏହା ଯୋଉ ଯେତେବେଳେ ଯୁଦ୍ଧତାନି ଲୋକନି ପାଣ୍ଡାଇ ସେ ଲୋକ ତାକା ସାଥି ମତାରୁ ସେଗା ଚିତ୍ତ ଏମିତି ପରିସ୍ଥିତି ତାନି ତାନି ଯୁଦ୍ଧ ତାନି ଲୋକରି ପାଣ୍ଟି ଏହା ତ୍ରାନୁ ତ୍ରାଇ ନିଜ ଧାତ ଇଆ ନେଙ୍ଗି ଷ୍ଟେଜ ପୁଲପିଟ ମଞ୍ଚ ସିଂହାସନ ଇଟୁ ଧାତ ତାନି ତ୍ରେବି ମାନେ ଦିଲ୍ଲୀ ତାନି ରଣ୍ଡେ ଆଚ୍ଛା ଇନୋ ମାନେ ସିରୁ ମାନେ ଏ ଦାଉଦ ବ୍ୟକ୍ତି ମାନେ ନଜର ଏହାଦି କାନୁନା ଏମିତି ପ୍ରକାର ଚକୁଆଦି ମେହପାତେ ମେହପା ଦ୍ୱାରା ନିଆ ଗୀତେଜୁ ଏ ଆନେ କାବେ ପସନ୍ଦ ପସନ୍ଦ କିମାନେ ଏହା ଦିନା ଗୀତେଜୁ ତାରା ହୋଲିଆନି ଦାସଙ୍ଗାନି ପାଟିତେଜୁ ସଜୁ ଏରାନି ଇରୁନାଇ କାତାଦେରୁ ଏରାନି ଭଲ ଗୁମେ ବିଷୟ ଅମ୍ବାନାନି ଅମ୍ବା ପୁରା ଇନେ ପୁରୁଷ ଇରୁ ମଧ୍ୟ ଏହାରୁ ସାଥେରୁ ସାଧାରଣ ପେତ୍ନୀମାନେ ଦର୍ଶିବା ରାତିଆ ଏଦାଇ ମାନେ ପ୍ରିୟ ପ୍ରିୟ କୁଡ଼ା ଠିକ ମାନେ ଏରାନି ନାଇଁ। ଯେତେବେଳେ ଏରାନି ଏହାର ବାର୍ତ୍ତାନି ସାଧମାନେ ଏ ବାର୍ତ୍ତାନି ତାନି ପରେ ଏହା ଏରାନି ବ୍ୟଭିଚାର ପ୍ରେମ ଏ ପୁରିୟ କୁଡ଼ା। ଯେତେବେଳେ ତାନି ବ୍ୟଭିଚାର ପ୍ରେମ ଭିତେଜୁ ଏ ଡେଲି ତାନି ଯୁଦ୍ଧ ତାନି ଯେତେବେଳେ ସାମ୍ବାଦିନେ ଏ ଡେଲି ତାନି ଯୋଜନା କାମ ଯୋଉ ଏଆରି ବେସ୍ତେ ପୁରିୟ ଇସିକି ଏଇ ଯୁଦ୍ଧ ତାନି ପୁରିୟ ଲୋକ କିନ୍ତୁ ଏ ନୀରୁ ଦେଖାଲାଗୁ ଏହା ଦେ ତାନି ସାଥ ରାଜନୀଲା ଗ୍ରହଣ କରତେ ବେନ୍ଦନ ଏହାରୁ ଏ କବାଡ଼ି ଗୀତେରୁ ଉରିୟ ରାଜନୀ ବେସ୍ତେରୁ ଦାଉଦ ରାଜେନ୍ତି ଉରିୟ ସାଥ ଦେଖି ତାରି ପରେ ଏ କିଛି ଦିନ ବେବତି ଏ ଉରିୟ ପୁରାଣୀ ନିଜ ପରିବାର ତାନି
ନିଜ ପରିବାର ତାନି କାଶି ଏନେ ଅପରାଧ ଏନେ ଜଘନ୍ୟ କାମ ତିନି ଆଜ ଗୀତି। ଯେତେବେଳେ ଏହା ଯୋଉ ଜଘନ୍ୟ ଅପରାଧ କାମ ତିନି ଗୀତେଞ୍ଜୁ କରେଣ୍ଟ ଶାସେ ମଧ୍ୟ ଆଜ ବେନାସ ଯେତେବେଳେ ଜଘନ୍ୟ ଅପରାଧ ଏ ଡେଲି ତାନି ଏଆଞ୍ଜୁ ଏ କୁଡ଼ାନିଙ୍ଗେ, ଉରିୟ କୁଡ଼ାନିଙ୍ଗେ ସହବାସ ଗିତେଞ୍ଜୁ, ସହବାସ ଗିନି ପରେ ର ଆପ ମିଡା ମଧ୍ୟ ଇନା ଆତେଞ୍ଜୁ, ଗାଡ଼ି ଆତେଞ୍ଜୁ। ର ଆପ ମିଡା ଗାଡ଼ି ଆତେଞ୍ଜୁ। ଏ ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 15 ପଦ ତାନି ବ୍ରିସାଜା ମାନେ ପଢ଼ିଆନାସୁ।
ଏ ଉତ୍ତାରେ ନାଥନ ଆପଣା ଗୃହକୁ ଚାଲିଗଲେ। ଅନନ୍ତର ସଦାପ୍ରଭୁ ଉରିୟର ଭାର୍ଯ୍ୟାଠାରୁ ଜାତ ଦାଉଦଙ୍କର ପୁତ୍ରକୁ ଆଘାତ କରନ୍ତେ ସେ ଅତ୍ୟନ୍ତ ପୀଡ଼ିତ ହେଲା।
ହଁ, ଆଜ ମେହନାସୁ, ଯେତେବେଳେ ଇ ଉରିୟ କୁଡ଼ାନି ଏଆଞ୍ଜୁ ଦାଉଦ ଉରିୟ ସାପନି ପରେ ତାତେଞ୍ଜୁ, ତାନି ପରେ ଇନା ଇମାନେ ଉରିୟ କୁଡ଼ା ର ଆପ ମିଡାଇ ମାରା ଇମାନେ। ମାରିନ ପରେ ସିଧାସଳଖ ଅମ୍ବାଇ ସାଜି ମାନେ, ନାଥନ ଭବିଷ୍ୟତ ବକ୍ତାର ଆନ ସାଜି ମାନେଞ୍ଜୁ, ଏଙ୍ଗା ବେସ୍ପି ମାନେ ସିଧାସଳଖ, ପାପର ବେତନ କଣ? ମୃତ୍ୟୁ। ପାପ କାବାଡ଼ିନୁ ଗିଆ ମାଞ୍ଜି ଇନୁ ସାବା ପାଟି। ଯେତେବେଳେ ଆଞ୍ଜୁ ବେସ୍ପି ମାନେଞ୍ଜୁ ଆଞ୍ଜି ନାଥନଇ ଆନୁ ଭୁଲ ଗିଆ ମାଇ ନାଙ୍ଗେ କ୍ଷମା ସିବା କାଞ୍ଜୁ ପେନୁ, ନା କ୍ଷମା ସିବା କାଞ୍ଜୁ। ଭୟଙ୍କର ବିଷୟ ମଧ୍ୟ ଆଞ୍ଜୁ ମେହପି ମାନସୁ। ଇନାରି ଘଟଣା ଘଟାଇ ମାନେ ନାଥନ ଭବିଷ୍ୟତ ବକ୍ତା ହାଦାନା ବେସା ମାନେଞ୍ଜୁ, ଏଆଞ୍ଜୁ ମିଡା ସାନେଞ୍ଜୁ, ଇନା ତିକି ମିଡା ସାନ ମାନେଞ୍ଜୁ, ଇଆଞ୍ଜୁ ପାପ ଗିଆ ମାନେଞ୍ଜୁ, ବ୍ୟଭିଚାର କାବାଡ଼ି ଗିଆ ମାନେଞ୍ଜୁ, ବ୍ୟଭିଚାର କାବାଡ଼ି ଗିଆ ମାନେଞ୍ଜୁ। ଏସି ବାଗା ଇନା ନାଙ୍ଗାଟି, ଇଆଞ୍ଜୁ ଦାଉଦ ଦୁଃଖ ପାଟି ମାନେଞ୍ଜୁ, ଉରିୟ କୁଡ଼ାଙ୍କ ଆଡ଼େ ଗାଡ଼ି ଆସା ମାନେଞ୍ଜୁ, ଅବାଏ ମିଡା, କିନ୍ତୁ ଏ ମିଡା ହିଁ ନାଥନ ଯେତେବେଳେ ବେସ୍ପିଲେ, ବେସ୍ପି ପରେ ଇଆଞ୍ଜୁ ମିଡା ସାନେ ନାଙ୍ଗାଟି ଆଜ ପଢ଼େ ସେ ଦ୍ୱିତୀୟ ସାମୁଏଲ 12:15 ଆଉ ଥରେ ପଢ଼ି ଦିଅନ୍ତୁ।
ଏ ଉତ୍ତାରେ ନାଥନ ଆପଣା ଗୃହକୁ ଚାଲିଗଲେ। ଅନନ୍ତର ସଦାପ୍ରଭୁ ଉରିୟର ଭାର୍ଯ୍ୟାଠାରୁ ଜାତ ଦାଉଦଙ୍କର ପୁତ୍ରକୁ ଆଘାତ କରନ୍ତେ।
ହଁ, ଇଆ ମେଜି 22 ତାରିଖ ପଦ। ନାଥନ ସାନି ପରେ ଓମ୍ବା କୁଡ଼ା, ଉରିୟର ଭାର୍ଯ୍ୟା ପୁତ୍ର କିଏ? ପୁତ୍ର ଦାଉଦର ପୁତ୍ର ଇସି କିନ୍ତୁ ଦାଉଦ କିଛି ପ୍ରକାର ପ୍ରବଚନ ହେଇଛି। ଉରିୟର ଭାର୍ଯ୍ୟା ପୁତ୍ର ହଉଛି ଦାଉଦ। ଉରିୟର ଭାର୍ଯ୍ୟାକୁ ଇଏ ଦାଉଦ ସ୍ୱୟଂ କେମିତି କଲେ? ଏ ଅପରାଧ, ଏ ଭୁଲ କାମ କରିଛନ୍ତି ଦାଉଦ। ଏବେ ଦାଉଦଙ୍କ ବିଷୟରେ ଦାଉଦ ନିଜେ ଭୁଲ କାବାଡ଼ି ଗିତେଞ୍ଜୁ। ଭୁଲ କାବାଡ଼ି ଗିବା ମାନେ ନାଥନ ବେସ୍ତେଞ୍ଜୁ, ଇଆଞ୍ଜୁ ମିଡା ବଞ୍ଚିଆ ହେଞ୍ଜୁ। ସାନେ ମିଡା ଦାଉଦ ଯେତେବେଳେ ସାନେ ଏସି ଦିନ ଉପବାସ ଗିତେଞ୍ଜୁ, କଷ୍ଟ ପାତେଞ୍ଜୁ, 7 ଦିନ ସୁଦ୍ଧା ଦାଉଦ ଯୁଦ୍ଧ ପାତେଞ୍ଜୁ, ଲଢ଼ିତେଞ୍ଜୁ, ଦୀପ ଦିନ ମଧ୍ୟ କିଆ ବାଇବଲ କିନ୍ତୁ ସଦା ପ୍ରଭୁଙ୍କ ଠାରେ କ୍ରନ୍ଦନ କରି କରି ରହିଲେ, ପ୍ରଭୁ କ୍ଷମା ସିଆତେ ନାଇଁ ମିଲେଞ୍ଜୁ, ଇନା ମେଞ୍ଜୁ ଏହି ଦ୍ୱାରା ଦୁଃଖ ଗିତେ। ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଏମିତି ଦୁଃଖ ଦେବେ, କାହାରି କାହାରିକୁ ଭୁଲ ପାଇଁ ଦୁଃଖ ଦେବେ, ଦୁଃଖ ନ ଦେବେ ମଧ୍ୟ ଆହୁରି ବେଶୀ ବେଶୀ ଯଦି ଦୁଃଖ ହେବ, କଣ କରିବେ? ମୃତ୍ୟୁ ମଧ୍ୟ। ଦୁଃଖ ବେଶୀ ଯଦି ଭୁଲ ସକାଶେ ଆଜି ସେ କାବାଡ଼ି ଗିଆ ଦେଖା, ଯଦି ଲୋକର ଦୁଃଖ ଗିଆ ମଧ୍ୟ ଯଦି ସେ ତାଙ୍କୁ ପରିଷ୍କାର ତେବେ ଏ ଦାଉଦ ପୁତ୍ର ବତ୍‌ଶେବା ଦ୍ୱାରା
Sate tani pore game duko lagiate ubali e Uriyo gani gani. Esi baga se masene ଅନନ୍ତର ଦାଉଦ
ଭାର୍ଯ୍ୟା ବତ୍‌ଶେବାଙ୍କୁ ସାନ୍ତ୍ୱନା କଲେ।
ଆପଣା ଭାର୍ଯ୍ୟା ବତ୍‌ଶେବାକୁ ସାନ୍ତ୍ୱନା କଲେ। ଅର୍ଥାତ ଇରେ ବତ୍‌ଶେବା ଗାମେ ଏଡ଼ିତେ, ତାରା ଜାମା ଉରିୟ ସାତେଞ୍ଜୁ ଦାଉଦ ଦିସାରିତେ। ଏନେ ନୁତେ ଦାଉଦକେ ବ୍ୟଭିଚାର କାବାଡ଼ି ଗିତେ, ଏନା ନାଇଁ ଇନ୍ଦା ପେଲେ ଗାୟା ନୁତେ ରାହିଆ ଦାନ ଖୋଡ଼ା ରାହିଆ। କିନ୍ତୁ ତାରା ମିରେଞ୍ଜୁ ମଧ୍ୟ ବତ୍‌ଶେବା ମିରେଞ୍ଜୁ ତାରା ଜାମା ସାତେନ ସାତେଞ୍ଜୁ, ମିରେଞ୍ଜୁ ମଧ୍ୟ ସାତେଞ୍ଜୁ ଗାମେ ନିବାଙ୍ଗେ ଦାଉଦ ମେତେଞ୍ଜୁ ଏ ଇ ପ୍ରକାର ଗିତେ ତାରା ଜାମାକେ ଲୁଚା ଗିତେ, ଇରାନି ବ୍ୟଭିଚାର ସହି ଛାଡ଼ିଲା ନିତାତେ, ମିଟା ଗାୟା ମିଟା ମଧ୍ୟ ସାତେଞ୍ଜୁ ତାକୁ ଆମେ ଏସି ବାତ ବତ୍‌ଶେବା ଇରେ ଆପଣା ଭାର୍ଯ୍ୟାକୁ କଣ କରୁଛନ୍ତି? ସାନ୍ତ୍ୱନା ଦେବାକୁ ଯାଇଛନ୍ତି। ଆଗରୁ ସେମାନେ ସାନ୍ତ୍ୱନା ଦେଉନଥିଲେ କି ଯାହାକି ନାହିଁ, କିନ୍ତୁ ଇଆଙ୍ଗେ ଯେତେବେଳେ କ୍ଷମା ଦେବାକୁ, ଓ ଉରିୟ ଉରାଙ୍ଗି ଆଜାଙ୍ଗି ମସି, ଇଦେ ବର୍ତ୍ତମାନ ନାଇଁ ପୁରାଲି, ନିଗାନ କାକାନି ହାତି ମାଞ୍ଜାଇ, କାକାନି ମୁରେ ମାଞ୍ଜାଇ, ଆନି ଗାମେ ହୋଇତେ। ଏନୁ ଲୋକେ କି ଫୁଲ ଗିତେ, ଆନୁ ନିଙ୍ଗେ ବ୍ୟଭିଚାର ଗିଆତେ, ନିଙ୍ଗିଆତେ, ନିଙ୍ଗିଆତେ। ଅନୁତାପ ଗିତେ। ଏଆନ୍ଦେ ମାନେ ଦାଉଦ, ଏଆନ୍ଦେ ବେଦ ତାରା, ମାନେ ଆଶା ଭାଙ୍ଗା ମାତେଞ୍ଜୁ, କପିଲ ସିସ୍ତେ ଗିବା ସେ, ଏ ଜାଗା ରାତୁ, ଏ ଦେଶନି ଇସ୍ରାଏଲ ଗାଁରେ ପର୍ବ ପର୍ବାଣି ଆଇନାସେ, ଇ ମୁଣ୍ଡ ଗାଁ ପାଣି, ଗାଁ ଦିବା ତାକୁ ଗର୍ଭବତୀ ଆନେ, କେତେ ମାସରେ ବିଟେ ମାରେ? 9 ମାସ ଦରକାର। ତାପରେ ଇଆନ୍ତାନି ଦାଉଦତାନି ପାପ 9 ମାସ ତୁମନା ଲୁଚିଆ ଦେନାସେ। ଇ ଲୁଚିଆ ଦେନା ସେଟାନି ସାଜି ମାସେ ନାଇଁ, ଏ ବଟକୁଟିର ପର୍ବତାନି ସାଜି ମାସେଞ୍ଜୁ, ଶସ୍ୟ ଉତ୍ସବ ପର୍ବତାନି ସାଜି ମାସେଞ୍ଜୁ, ଏଆନ୍ଦେ କୁଲେ ପର୍ବ ମାତାନି ମନ୍ଦିର ତାନି ସାଜି ମାସେଞ୍ଜୁ। ଭକ୍ତି ମାସେଞ୍ଜୁ, କୁଲେ ବ୍ୟଭିଚାର ଥିଲା, କିନ୍ତୁ ଏ ବର୍ତ୍ତମାନ ବର୍ତ୍ତମାନ ଆମ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଯେହେତୁ ରାଜାଙ୍କ ବିନା ଉପସ୍ଥିତିରେ କୌଣସି ପର୍ବପର୍ବାଣୀ ବା ଶସ୍ୟ ଉତ୍ସବ ପର୍ବ କୌଣସି ମଧ୍ୟ ହେବ ନାହିଁ। କିନ୍ତୁ ବ୍ୟଭିଚାର ମଧ୍ୟ ଉପାସନା ସବୁ ପୂଜା କରୁছে। ଏହି ପ୍ରକାର ମଣ୍ଡଳୀ ମାନଙ୍କରେ ମଧ୍ୟ, ବଡ଼ ବଡ଼ ଲୋକମାନେ ମଧ୍ୟ, ଆପଣମାନେ ଯାଜକମାନେ ମଧ୍ୟ ନିଜର ଭୁଲ ମଧ୍ୟ ଥିବ, କିନ୍ତୁ ଲୁଚା ଛପା କରିକି ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛୁ, ପ୍ରଭୁଙ୍କର ଗୀତ ଗାଉଛୁ, ଆରାଧନା ପ୍ରାର୍ଥନା କରୁଛୁ, ସବୁ ମଧ୍ୟ ସେଇ ସବୁ ଦାଉଦ 9 ମାସ ପରେ ନାଥନ ବେଶୀ। ଏମା ଅନୁତାପ ଗିତେଞ୍ଜୁ, ପୁରାନି ଆଜୁ କ୍ଷମା ଚାତି ମାନେ। କ୍ଷମା ଚାତେଞ୍ଜୁ, ଅନୁତାପ ଗିତେଞ୍ଜୁ, ତେନୁ ଏସି ଦିନା ଗେନାଳେ ଆନି ନିଜର ଭାର୍ଯ୍ୟା। ତେନୁ ଉରିୟଙ୍କ ଭାର୍ଯ୍ୟାଙ୍କୁ ଦାଉଦଙ୍କ ପୁତ୍ର ଜନ୍ମ ହେଇଥିଲା। ବର୍ତ୍ତମାନ କଣ ହେଲା ନା ସିଧାସଳଖ କଣ ହେଲା? ଦାଉଦଙ୍କ ଭାର୍ଯ୍ୟା ଉଠୁଛନ୍ତି। ତାପରେ ତା ପରବର୍ତ୍ତୀରେ ତା ସନ୍ତାନକୁ ଯାହାକୁ ସେ ବତ୍‌ଶେବା ଜନ୍ମ ଦେଲା, ସିଏ ପ୍ରଭୁଙ୍କର ପ୍ରିୟ ପାତ୍ର ହେବାକୁ ଲାଗିଲା। କାହିଁକି? ଦାଉଦ ଅନୁତାପ ଗିତେ, ଅନୁତାପ ଗିନେ ପରେ ଏସିଗା ଗାଡ଼ିଆତେ ଏଆକୁ କି ଏଆକୁ ପ୍ରିୟ ପାତ୍ର ଆତେ, ଏଆକୁ ପ୍ରିୟ ମାନେ ତେନୁ ଅନୁଗ୍ରହ ଗିତେ। ପୁନର୍ବାର ତାଙ୍କ ମଧ୍ୟ ସେତାନ ଇଆ ଯୋ ମିଟା ଯୋ ତାର ଅନୁଗ୍ରହ ପାତ୍ର।
ଯେତେବେଳେ ଦାଉଦ ଅନୁତାପ ଗିତେଞ୍ଜୁ, ଏବେ ବତ୍‌ଶେବା ମଧ୍ୟ ଅନୁତାପ ଗିତେଞ୍ଜୁ, ଗିତେ ଏପରେ ପ୍ରଭୁ ଗର୍ଭ ଏରାନ୍ତାନା ଶୁଚି ପବିତ୍ର ଗିତେଞ୍ଜୁ, ତାପରେ ମିଟା ଗାଡ଼ି ଆତେଞ୍ଜୁ, ଏୟାଦୁ ସଲୋମନ ମିଞ୍ଜାନା ଗାଟି। ଏ କୁଳତାନି, ଏ ଉରିୟ ଗାନ ବେଡେତାନି, ଏ ନିଜର ଦାଉଦ ବତ୍‌ଶେବା ମାତାଡ଼ାଇନି, ବଂଶ ଜାତ ଆଜାନା ଗାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାରିଆ। ହାଲେଲୁୟା, ହାଲେଲୁୟା। ଏ ବତ୍‌ଶେବା ବାହାରନାଇନି, ଦାଉଦ ବଂଶ ବାହାରନାଇନି, ଏମାନ ପୂର୍ତ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାହିଁକି ଦାଉଦ ଅନୁତାପ ଗିନି, ଦାଉଦ କୁଳ ଯୀଶୁ କିଛି ନାହିଁ, କିନ୍ତୁ ଇତେ ଯେତେବେଳେ ବତ୍‌ଶେବା ଅନୁତାପ ଗିତେ, ଦାଉଦ ମଧ୍ୟ ରିତେଞ୍ଜୁ, ବତ୍‌ଶେବା ମଧ୍ୟ ରିତେ, ପେନବାନ୍ତା ପ୍ରାର୍ଥନା ଗିନି ପରେ ଗର୍ଭାଶୟ ଶୁଚି। ତାପରେ ମିଟା କାରିଆତାନି, ସଲୋମନ ଜାତି ଯିଦିଦିୟ ମିଞ୍ଜାନା ଗାଟିତେ ପ୍ରଭୁଙ୍କର ପ୍ରିୟ ବଂଶ ଏୟାନ ବଂଶ ତାଇନେ। କାହିଁକି ଦାଉଦ ଅନୁତାପ ଗିବା ଦ୍ୱାରା ଇଆ ଜାତି ମଣ୍ଡଳୀ ମଧ୍ୟ ଅନେକ ଲୋକଙ୍କ ମନରୁ ଏୟାନ ଅନୁତାପ ଗିବାନି ନା ପରିଷ୍କାର। ଯଦି ମନେକର ଆପଣମାନେ ପରିଷ୍କାର ହେବେ ନାହିଁ, ସଦାପ୍ରଭୁ ଦୁଃଖ ଦେବ ପରେ ଯଦି ପରିଷ୍କାର ହେବେ ନାହିଁ, ଆପଣଙ୍କ ପରିବାରରେ ମୃତ୍ୟୁ ମଧ୍ୟ। ସେଥିପାଇଁ ଦାଉଦ ଯେପରି ପରିଷ୍କାର ହେଲେ, ପାପରୁ ଆପଣ ପାପକୁ ଯାଇ ଫେରିଲେ, ସେହିପରି ଆପଣମାନେ ମଧ୍ୟ ସେହି ପାପ। ହାଲେଲୁୟା, ହାଲେଲୁୟା। ଦାଉଦ ନିଜ ପାପ ଖଞ୍ଜନା ବେଟେ ଅନୁତାପ ଜ୍ଞାନୀ ସେ କଥା ସେ ପାପରୁ ଫେରି ଯେହୁ ମାନବ ନ୍ୟାୟ ଧର୍ମ।